ରହିକୁ ଅଗ୍ନିଜଳା ଉତ୍ସବ ହେଉଛି। ଅଗ୍ନିକି ପୂଜା କରି ଅଗ୍ନିକି ବିଦାୟ ଦେବା ଉଦ୍ଦେଶ୍ୟରେ ବିଶ୍ୱର ମଙ୍ଗଳ ସକାଶେ ଅଗ୍ନି ପୂଜା ହେଉଅଛି। ଏବଂ ଶୀତ ଋତୁରେ ଯେଉଁ ଅଗ୍ନିଙ୍କର ବ୍ୟବହାର ହୋଇଥାଏ, ତାଙ୍କୁ ପୂଜା କରି, ପୂଜା ଅର୍ଚ୍ଚନା କରି ବିଶ୍ୱର ମଙ୍ଗଳ ସକାଶେ ଅଗ୍ନି ପୂଜା କରାହୁଏ।
ଋତୁକୁ ବିଦାୟ ଦେବା ପାଇଁ ଆଜିର ଶ୍ରୀ ମାଘ ପୂର୍ଣ୍ଣିମାର ଦିନ ହେଲା। ଅଗ୍ନିକୁ ଆଗମନ କରି ଶୀତକୁ ବିଦାୟ ଦିଆହେଲା। ଅଗ୍ନି ଆଜିଠୁ ଯୋଉ ଅଗ୍ନି ଉତ୍ସବ ହେଲା, ଆଜିଠାରୁ ବର୍ତ୍ତମାନ ଶୀତ ଗଲା। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଘ ପୂର୍ଣ୍ଣିମା ଗଜପତାଣ ବେଶ, ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ପଦ୍ମ ବେଶ, ମା ବିଷ୍ଣୁ ରାମଚଣ୍ଡୀଙ୍କର ମଧ୍ୟ ଆଜି ପଦ୍ମ ବେଶ।
ମାଘ ମାସର ପୂର୍ଣ୍ଣିମା ତିଥିକୁ ଅଗିରା ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ଅଗିରା ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ପରିପାଳିତ ହୋଇଥାଏ। ପ୍ରତ୍ୟେକ ଗାଁର ଶେଷ ମୁଣ୍ଡରେ ଏହି ଉତ୍ସବ ଗ୍ରାମବାସୀମାନେ ଅତ୍ୟନ୍ତ ଆନନ୍ଦର ସହିତ ପାଳନ କରିଥାନ୍ତି। ବହୁ ନଡ଼ା ଗୋଟିଏ ଜାଗାରେ ସ୍ତୂପ ଆକାରରେ କରିକିରି ରଖନ୍ତି ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ବ୍ରାହ୍ମଣ ଆସନ୍ତି, ସେତେବେଳେ ଅଗ୍ନି ଦେବତାଙ୍କୁ ପୂଜା କରାଯାଏ। ପୂଜନ କରିସାରିବା ପରେ ସେଇ ଯେଉଁ ନଡ଼ା ସ୍ତୂପରେ ଅଗ୍ନି ସଂଯୋଗ କରାଯାଏ ଏବଂ ହୁ ହୁ ହୋଇ ଅଗ୍ନି ଦେବତାଙ୍କର ପ୍ରଜ୍ୱଳନ କରାଯାଏ ଏବଂ ଅଗ୍ନି ଜଳିଲେ ସେ ଅଗ୍ନିଙ୍କର ତାପ ଦେହରେ ବାଜିଲେ ଦେହରେ ଥିବା ସମସ୍ତ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଯେତେବେଳେ ଅଗ୍ନି ଜଳେ, ସେତିକି ବେଳେ ବହୁ ବ୍ୟକ୍ତି ନିଜର ଶରୀରକୁ ସେ ଅଗ୍ନି ଶିଖାରେ ଟିକେ ଦେଖେଇଥାନ୍ତି ଏବଂ ଯେତେବେଳେ ଅଗ୍ନି ଜଳନ୍ତି, ସେଇ ସମୟରେ ସେ ଅଗ୍ନି ଭିତରକୁ ବାଇଗଣ ପ୍ରଭୃତି ମଧ୍ୟ ପକାଯାଏ ଏବଂ ବିଶ୍ୱାସରେ ରହିଛି, ଯେତେବେଳେ ଅଗ୍ନି ଜଳି ସରେ, ସେତେବେଳେ ସେ ପୋଡ଼ା ବାଇଗଣକୁ ଯଦି ଆଣନ୍ତି ଏବଂ ସେଇ ପୋଡ଼ା ବାଇଗଣ ଖାଇଲେ ଦେହରେ ଥିବା ସମସ୍ତ ଯୋଉ ଦୁଷ୍ଟ ଶକ୍ତି ବା ଯୋଉ ରୋଗ, ସେ ରୋଗ ସବୁ ଦୂରୀଭୂତ ହୋଇଥାଏ। ସେଥିପାଇଁ ମଧ୍ୟ ବିଶ୍ୱାସ ରହିଛି। ତେବେ ଏହି ଦିନ କାହିଁକି ଅଗ୍ନି ଉତ୍ସବ ପରିପାଳନ କରାଯାଏ, ତାହାର କାରଣ ହେଉଛି ଅଗ୍ନି ହେଉଛନ୍ତି ଆଦି ଦେବତା। ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତ ବେଦଂ ହୁତାସନମ। ତେଣୁ ଆମେ ଯେତେବେଳେ ଯଜ୍ଞ କରୁ, ସେ ଯଜ୍ଞ ଯୋଉ କୁଣ୍ଡ ପ୍ରସ୍ତୁତ କରୁ, ସେ କୁଣ୍ଡରେ ଯେତେବେଳେ କାଷ୍ଠ ଏବଂ ତା ସହିତ ସମିଧ ଏବଂ ଆହୁତି ପ୍ରଦାନ କରାଯାଏ, ସେ ଆହୁତିରେ ଅଗ୍ନି ପ୍ରଜ୍ୱଳିତ ହୁଏ ଏବଂ ଅଗ୍ନି ହେଉଛି ଦେବତାଙ୍କର ଜିହ୍ୱା। ସେଥିପାଇଁ କୁହାଯାଏ, ଦେବତାମାନଙ୍କର ଗୋଟିଏ ନାଁ ହେଉଛି ଅଗ୍ନି ଜିହ୍ୱା। ଅର୍ଥାତ୍ ଏଇ ଅଗ୍ନି ରୂପକ ଜିହ୍ୱା ମାଧ୍ୟମରେ ସକଳ ଦେବତାମାନେ ପାଇଥାନ୍ତି। ସେଥିପାଇଁ ଓಂ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ, ଓಂ ବରୁଣାୟ ସ୍ୱାହା ଇଦଂ ବରୁଣାୟ କହି ଅଗ୍ନିରେ ଆହୁତି ପ୍ରଦାନ କରାଯାଏ, ଯାହାଫଳରେ ଇନ୍ଦ୍ର ଦେବତା ସନ୍ତୁଷ୍ଟ ହୁଅନ୍ତି, ବରୁଣ ଦେବତା ସନ୍ତୁଷ୍ଟ ହୁଅନ୍ତି, ସକଳ ଦେବତା ସନ୍ତୁଷ୍ଟ ହୁଅନ୍ତି। ହେଉଛି ଅଗିରା ପୂର୍ଣ୍ଣିମା ବା ମାଘ ପୂର୍ଣ୍ଣିମା। ଏହି ଦିନରେ ପୂଜା କରିବା ଦ୍ୱାରା କ'ଣ ଲାଭ ହୁଏ ନା, ଆଗକୁ ବସନ୍ତ ଋତୁ ଆସୁଛି ଏବଂ ବସନ୍ତର ଯେଉଁ ବିସୂଚିକା, ଯାହାକି ବସନ୍ତ ଋତୁ ସମୟରେ ଦେଖାଯାଏ, ଯାହାଫଳରେ ବସନ୍ତ ରୋଗ ଇତ୍ୟାଦି ହୁଏ। ତେଣୁ ଏ ଅଗ୍ନିକୁ ସେବନ କଲେ ବା ଅଗ୍ନିର ଶିଖା ଦେହରେ ବାଜିଲେ ବସନ୍ତ ରୋଗାଦିରୁ ମୁକ୍ତି ମିଳିଥାଏ। ଏବଂ ଆଗକୁ ଖରାଦିନ ଆସୁଛି। ଖରା ଦିନରେ ଅଗ୍ନି ଦେବତା କୋପ କରି ବହୁ ଘର ଦ୍ୱାର ଜାଳି ଛାରଖାର କରିଦିଅନ୍ତି। ସେଥିପାଇଁ ଯେତେବେଳେ ପ୍ରଚଣ୍ଡ ଖରାଦିନ ଆସୁଛି, ସେ ଖରା ଦିନରେ ଅଗ୍ନି ଦେବତା ଶାନ୍ତ ରହିବେ, ସେଥିପାଇଁ ଏଇ ପୂଜା ବିଧି ରହିଛି। ସେଥିପାଇଁ ଅଗ୍ନି ଦେବତାଙ୍କୁ ପୂଜା କରି ଶାନ୍ତ କରାଯାଏ। ଅଗ୍ନି ଦେବତା ଶାନ୍ତ ହେଲେ ଖରାଦିନେ ଘର ଦ୍ୱାର ଇତ୍ୟାଦି ପୋଡ଼ିବା ଭୟ ଟିକେ କମି ଯାଇଥାଏ। ଏବଂ ସହର, କେବଳ ଗ୍ରାମମାନଙ୍କରେ ନୁହେଁ, ସହରମାନଙ୍କରେ ମଧ୍ୟ ବିଭିନ୍ନ ଛକ ଜାଗାରେ ଏହି ଅଗ୍ନି ଉତ୍ସବ ଦିନ ଅଗ୍ନି ଉତ୍ସବ ପାଳନ କରାଯାଇଥାଏ। ଏଥିରେ ମାନେ ବହୁ କାଷ୍ଠ ସ୍ତୂପ ଆକାରରେ ରଖାଯାଏ ଏବଂ ସନ୍ଧ୍ୟା ସମୟରେ ବ୍ରାହ୍ମଣ ଆସନ୍ତି, ସେଇ କାଷ୍ଠରେ ମଧ୍ୟ ଅଗ୍ନି ସଂଯୋଗ କରନ୍ତି। ସେଇ କାଷ୍ଠ ମଧ୍ୟକୁ ମଧ୍ୟ ଫଳ ଆଦି ସବୁ ପକା ଯାଇଥାଏ ଏବଂ ହୁତୁ ହୁତୁ ହେଇକିରି ଅଗ୍ନି ଦେବତା ଜଳନ୍ତି, ଯାହାଫଳରେ ଅଗ୍ନି ବିତ୍ପାତରୁ ନଗର ଗୁଡ଼ିକୁ ମଧ୍ୟ ଶାନ୍ତ ରଖାଯାଇଥାଏ। ତେଣୁ ଅଗ୍ନି ଦେବତାଙ୍କୁ ପୂଜା କରିବାର ଗୋଟିଏ ଦିନ ହେଉଛି ଅଗ୍ନି ଉତ୍ସବ ବା ମାଘ ପୂର୍ଣ୍ଣିମା। ଏବଂ ଏହି ଦିନଠାରୁ ଶୀତ ଟଳି ଯାଇଥାଏ, କାରଣ କୁହାଯାଏ ଅଗି ଜଳିଲା ଶୀତ ଟଳିଲା। ଅଗି ଜଳିଲେ ଆଉ ଶୀତ ନଥାଏ। ମାଘ ମାସରେ ବାଘ ଭଳିଆ ଯେଉଁ ଶୀତ ହେଉଥାଏ, ସେ ଶୀତର ପରିସମାପ୍ତି ଘଟେ ଏଇ ମାଘ ପୂର୍ଣ୍ଣିମା ଦିନ। ସେଥିପାଇଁ ଉତ୍ସବ ଅନୁଷ୍ଠିତ ହୋଇଥାଏ।